ସାଦର ପ୍ରଣାମ। ହସ କଥା, ହସ ବାଟିକା, ହସର ପେଡ଼ି, ମନୋରଞ୍ଜନର ଏକ ପ୍ରକୃଷ୍ଟ ମାଧ୍ୟମ। ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ପଢ଼ିବା, ହସି ହସି ଗଡ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ହସ କଥା, ବାପା ଆଉ ପୁଅ ମଧ୍ୟରେ ଆଲୋଚନା। ପରୀକ୍ଷା ଫଳ ପ୍ରକାଶିତ ପରେ ବାପା ଆଉ ପୁଅ ମଧ୍ୟରେ ଆଲୋଚନା। ବାପା କହୁଛନ୍ତି, ଆରେ ପୁଅ, ତୁ ଏମିତି କେମିତି ପାଠ ପଢ଼ୁଅଛୁ, ପରୀକ୍ଷାରେ ଫେଲ୍ ହେଇଗଲୁ? ସେଠୁ ପୁଅ କହିଲା, ବାପା, ମୁଁ ପ୍ରତିଦିନ ମନ ଲଗାଇ ପାଠ ପଢ଼େ, କିନ୍ତୁ ଜାଣିଶୁଣି ଫେଲ୍ ହେଲି। ସେଠୁ ବାପା ଆଶ୍ଚର୍ଯ୍ୟ ହେଲେ, ପଚାରିଲେ କାହିଁକି? ସେଠୁ ପୁଅ କହିଲା, ବାପା, ତୁମେ ଏମିତି କେଉଁ ଜାଗାରେ ପଇସା ଲୁଚାଇ ରଖୁଛ କି ମୁଁ ବର୍ଷ ସାରା ଜମା ପାଇଲିନି, ତେଣୁକରି ପରୀକ୍ଷାରେ ଜାଣିଶୁଣିକି ଫେଲ୍ ହେଲି ଆଉ ତୁମେ ମୋତେ ପଇସା ଦେଲ ନାହିଁ। ସେଠୁ ବାପା କହିଲେ, ଆରେ ମୁଁ ତ ତୋର ସବୁ ବହି ଭିତରେ ହିଁ ପଇସା ଲୁଚାଇ ରଖିଛି। ଯିବା ପରବର୍ତ୍ତୀ ହସ କଥାକୁ। ତେବେ କେବଳ ମନୋରଞ୍ଜନ ପାଇଁ କିଛି ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଉଛି। ଆଶା କରିବି ଭଲ ଲାଗିବ, ଆଉ ଯଦି ମନ ପସନ୍ଦର ହୁଏ ଲାଇକ୍ଟି ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ସାବି ଏକ ସାକ୍ଷାତକାରକୁ ଯାଇଥିଲା। ତାକୁ ପରୀକ୍ଷକ ପଚାରିଲେ, ତୁମେ ଆଜି ରିଲ୍ସ କରି ସାରା ଦୁନିଆରେ ନାମ କରିଅଛ, କହିଲ ତୁମ ସଫଳତା ପଛରେ କାହାର ହାତ ଅଛି? ସେଠୁ ସାବି କହିଲା, ମୋ ସଫଳତା ପଛରେ ମୋ ମୋବାଇଲର ହାତ ଅଛି। ପରୀକ୍ଷକ ପୁଣି ପଚାରିଲେ, ତୁମେ ଆଜିକା ସମାଜରେ କିଭଳି ପତିଟିଏ ପାଇବା ନିମନ୍ତେ ଆଶା କରିବ? ସେଠୁ ସାବି କହିଲା, ମୁଁ ଆଜି ଲକ୍ଷପତି, ଏଣୁ କୋଟିପତି ସ୍ୱାମୀଟିଏ ନିଶ୍ଚୟ ଖୋଜିବି। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା, ତେବେ ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ବିଚାରପତି ଆଉ ଦୋଷୀ ମଧ୍ୟରେ ଆଲୋଚନା। ବିଚାରପତି କହୁଛନ୍ତି, ତମେ ଜଣେ ନାମୀ ୟୁଟ୍ୟୁବର, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲା ପରେ ବି ତୁମ ମନ ମାନିଲାନି, ପଇସା ଲୋଭରେ ଏକ ଜଘନ୍ୟ କାଣ୍ଡ କରିଦେଲ। ସେଇଠୁ ଦୋଷୀ କହୁଛି, ଆଜ୍ଞା ପଇସା ଲୋଭରେ ନୁହେଁ, ସେ ଭିଡ଼ିଓକୁ ଭାଇରାଲ କରିବା ପାଇଁ ପ୍ରସ୍ତୁତ କରିଥିଲି। ସେଇଠୁ ବିଚାରପତି କହିଲେ, ତୁମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ, କୁହ ତୁମର ଶେଷ ଇଚ୍ଛା କ'ଣ? ସେଠୁ ଦୋଷୀ କହିଲା, ଆଜ୍ଞା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଏହା ହେଉଛି ମୋର ଶେଷ ଇଚ୍ଛା। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେବଳ ମନୋରଞ୍ଜନ ପାଇଁ କିଛି ଶିକ୍ଷାକୁ ଆଧାର କରି ଏସବୁ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ଯିବା ପରବର୍ତ୍ତୀ ହସ କଥାକୁ। ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲା ଚେମିଲି। ଚେମିଲି ଗୋଟେ ସୁନ୍ଦରୀ ପ୍ରତିଯୋଗିତାକୁ ଯାଇଛି। ସେଠୁ ପରୀକ୍ଷକ ତାକୁ କହିଲେ, ତମେ ସବୁଥିରେ ପାରଙ୍ଗମ, ତୁମର କେଶ ବିନ୍ୟାସ ଆକର୍ଷଣୀୟ, ର୍ୟାମ୍ପ ଶୋ ଆକର୍ଷଣୀୟ, ତୁମ ଭାଷା ଓ କଣ୍ଠସ୍ୱର ଶ୍ରୁତି ମଧୁର। ସେଇଠୁ ଚେମିଲି କହିଲା, ଆଜ୍ଞା ଧନ୍ୟବାଦ। ସେଇଠୁ ପରୀକ୍ଷକ କହିଲେ, ହେଲେ ଗୋଟିଏ ସନ୍ଦେହ। ଚେମିଲି ପଚାରିଲା, କ'ଣ ସନ୍ଦେହ ଆଜ୍ଞା? ସେଇଠୁ ପରୀକ୍ଷକ କହିଲେ, ତୁମ ଚେହେରା ଆଧାର କାର୍ଡ଼ରେ ଥିବା ଫଟୋର ଚେହେରା ସହିତ ମିଶୁନି କାହିଁକି? ସେଠୁ ଚେମିଲି କହିଲା, ଆଜ୍ଞା ସେତେବେଳେ ମେକଅପ୍ର ବ୍ୟବହାର ଜାଣିନଥିଲି। ଏଇ ଥିଲା ଏଇ ଭିଡ଼ିଓଟିର ଶେଷ ହସ କଥା। ଆଶା କରୁଛି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।